To my channel Nikki Creative.
LG का showroom.
High friends, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ମୁଁ ତ ବହୁତ ବଢ଼ିଆ ଅଛି, ଆପଣମାନେ ଭଲରେ ଥିବେ ସମସ୍ତେ ଆଶା କରୁଛି। ତ ଫ୍ରେଣ୍ଡସ୍, ଜଷ୍ଟ ଏବେ ଡ୍ୟୁଟିରୁ ଫେରିଲି। ତ ଫ୍ରେଣ୍ଡସ୍, ଘଡ଼ିରେ ଏବେ 8:30 ବାଜିଗଲାଣି। ତ ନିକି ଏବେ ସ୍କୁଲ ଯାଇସାରିଲାଣି, ମାମା ତାର ସ୍କୁଲ ଛାଡ଼ିକି ଆସିଲେ ଏବେ ନିକିକୁ। ତ ଦେଖିବା ଏବେ ଡାଳିମା ଆମର କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଳିମା ଆମର ସକାଳୁ ସକାଳୁ ଏବେ ନିକିକୁ ଯାଇଥିଲେ ଛାଡ଼ିବା ପାଇଁ ସ୍କୁଲ। ସ୍କୁଲରୁ ଛାଡ଼ିକି ଏବେ ଜଷ୍ଟ ଆସିକି ଏବେ ପାଳଙ୍ଗ କାଟୁଛନ୍ତି। କାଲି ମାର୍କେଟରୁ ଆଣିଥିଲି, ଭଲ ପାଳଙ୍ଗ ମିଳିଥିଲା, ଦେଶୀ ପାଳଙ୍ଗ। ତ ସକାଳୁ ସକାଳୁ ପାଳଙ୍ଗ ଆଜି ତରକାରୀ କରିବେ। ତ ଫ୍ରେଣ୍ଡସ୍, ନାଇଟ୍ ଡ୍ୟୁଟି ମୋର, ତ ସକାଳୁ ସକାଳୁ ରୁଟି ପାଳଙ୍ଗ ତରକାରୀ ହେବ। ତ ଆମେ ଏଠି ଦୁଇ ଭାଇ ରହୁଛୁ। ତ ନିକି ବି ସ୍କୁଲ ଯାଇଛି। ତ ସକାଳ ଖିଆ ଆମର ରୁଟି ପାଳଙ୍ଗ ତରକାରୀ। ତ ନିକି ପ୍ରୋସେସ୍ ଦେଖୁଛନ୍ତି। ଡାଳିମା ସକାଳୁ ସକାଳୁ ପୁରା ତ ମୋର ରେଡ଼ି ନାଇଁ କି? ସ୍କୁଲରେ ଛାଡ଼ିକି ଆସିଲ ନିକିକୁ? ତ ଫ୍ରେଣ୍ଡସ୍, ନୋଇଡ଼ାରେ ଆମକୁ 10 ବର୍ଷ ହେଇଗଲାଣି। ଫ୍ରେଣ୍ଡସ୍, ଏବେ ଦିଲ୍ଲୀରେ ବହୁତ ଶୀତ, ମାନେ ଥଣ୍ଡା ବହୁତ ପଡ଼ିଛି। ତ ଏବେ ଓମିକ୍ରନ୍ ବି ବହୁତ ପରିମାଣରେ ବ୍ୟାପିଲାଣି, ଅନେକ ଜାଗାରେ ବନ୍ଦ ବି ହେଲାଣି। ତ ଗାଇଡ଼ଲାଇନ୍ସ ତ ମାନିବାକୁ ପଡ଼ିବ। ତ ଓଡ଼ିଶାରେ ବି ସେମିତି ଶୁଣିବାକୁ ମିଳୁଛି। ତ ଏପଟରେ 100% ମାସ୍କ ତ ଲଗେଇବାକୁ ପଡ଼ୁଛି କାମ ଟାଇମ୍ରେ ବି ସବୁବେଳେ। ତ ଟିକେ ଘରକୁ ଆସିଲା ପରେ ବାସ୍ ମାସ୍କଟା ଓହ୍ଲେଇବାକୁ ପଡ଼ୁଛି, ନହେଲେ ତ ଏନି ଟାଇମ୍। ତ ଫ୍ରେଣ୍ଡସ୍, ଡାଳିମା ଆମର ପ୍ରୋସେସ୍ ଷ୍ଟାର୍ଟ କଲେଣି, ଟିକେ ଦେଖିବା କେମିତି କ'ଣ କରୁଛନ୍ତି ରୋଷେଇ। ଏଇଟା କ'ଣ କେମିତି କେମିତି କଲ କ'ଣ?
ପିଆଜଟାକୁ ଛୋଟ ଛୋଟ କରି କାଟିଦେବା, ତାପରେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଦେବା, ରସୁଣକୁ ଛୋଟ ଛୋଟ କରି କାଟିଦେବା, ଟମାଟୋକୁ ଛୋଟ ଛୋଟ କରି କାଟିଦେବା। ତେଲ ଫେଲ ପକେଇକି ତାପରେ ଜିରା ଦିଟା ପକେଇ ଦେଇକି ଫୁଟିଗଲେ ଜିରା, ପିଆଜ ପକେଇଦେବା। ପିଆଜ, ରସୁଣ, କଞ୍ଚା ଲଙ୍କା ହେଇସାରିଲା ଟିକେ, ତାପରେ ଟମାଟର ପକେଇଦେବା। ଆଉ ସବୁ ମସଲା ପକେଇବା, ଲୁଣ ସ୍ୱାଦ ଅନୁସାରେ।
ତ ଫ୍ରେଣ୍ଡସ୍, କମ୍ପାନୀ ଆମର ସାମସଙ୍ଗ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ତ ସାମସଙ୍ଗର ଲେଟେଷ୍ଟ ମଡ଼େଲ୍ ଯେତିକି ସବୁ କମ୍ପାନୀ ବନା ଚାଲିଛି ଏବେ, A52, A53 new model ଯେଉଁ ଆସିଛି ଏବେ।
ଇଏ 33 336 ନାମରେ। ତ ଏସବୁ ଚାଲିଛି ଏବେ। ଫ୍ରଣ୍ଟ ରିୟର ବ୍ୟାଟେରୀ କଭର୍ ଏସବୁ ବନା ଚାଲିଛି ଏବେ। ତ ପ୍ରୋସେସ୍ ବହୁତ ବଢ଼ିଆ। ସାମସଙ୍ଗ ମୋବାଇଲ ଏବେ ପୁରା ୱାର୍ଲଡରେ ଫେମସ୍ ବ୍ରାଣ୍ଡ। ତ କମ୍ପାନୀ ଡ୍ୟୁଟି ବହୁତ ଦିନ ହେଇଗଲାଣି ନୋଇଡ଼ାରେ। ବହୁତ ସୁନ୍ଦର ଜାଗା ନୋଇଡ଼ା, କେବେ ଆସିବେ ବୁଲିଯିବେ। ନୋଇଡ଼ାର ଖାସ୍ ଇଏ, ଏଠି ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ ପୁରା ବଢ଼ିଆ ରକମ ବିଲକୁଲ। ଯେମିତି ଅଲଗା ଜାଗାରେ ଏମିତି ଆପଣ କ୍ଲାଇମେଟ୍ସ ପାଇବେନି, ଭଲ କ୍ଲାଇମେଟ୍ସ ଏଠି। ଫ୍ୟାମିଲି ପାଇଁ ବଢ଼ିଆ, ଆରାମସେ ଆପଣ ଏଠି ଫ୍ୟାମିଲି ମେଣ୍ଟେନ୍ କରିପାରିବେ। ତ ଫ୍ରେଣ୍ଡସ୍, ନୋଇଡ଼ାରେ ଜବ୍ ଭ୍ୟାକେନ୍ସି ବଗେରା ବଢ଼ିଆ ବିଲକୁଲ। ଆପଣ ଆରାମସେ ଏଠି ଜବ୍ ଆରାମସେ ପାଇପାରିବେ ଇଜିଲି। ଯିଏ ବି ଫ୍ରେଣ୍ଡସ୍ ଥିବେ ଓଡ଼ିଶାରେ, ତ ଇଜିଲି ଆପଣ ନୋଇଡ଼ା ଆସିପାରିବେ। ବହୁତ ସୁନ୍ଦର ଜାଗା। ଏନି ଟାଇମ୍ ଏଠି ଭ୍ୟାକେନ୍ସି ମିଳିବ ଆପଣଙ୍କୁ। ଭଲ ଭଲ କମ୍ପାନୀ, ଭିଭୋ, ଓପୋ, ସାମସଙ୍ଗ, ବହୁତ ବଢ଼ିଆ ବଢ଼ିଆ କମ୍ପାନୀ ଅଛି। ଆପଣମାନେ କେବେ ଟ୍ରାଏ କରିବେ, ଦେଖିବେ, ନୋଇଡ଼ା ଆସିବେ, ସୁନ୍ଦର ଜାଗା। ଫ୍ରେଣ୍ଡ, ସେପଟରେ ଆମର ଡାଳିମ୍ବ ତରକାରୀ ଷ୍ଟାର୍ଟ କରିସାରିଲେଣି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମସଲା କଷି ହେଇଗଲା।
ମସଲା, ହଳଦୀ ଗୁଣ୍ଡ, ଏବେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ପକେଇଦେବ।
ବଢ଼ିଆ ରକମ।
ପକେଇ ଟିକେ କଷି ଦେଇକି ତାପରେ ଆଳୁଟାକୁ ପକେଇଦେବ। ଆଳୁଟା ଟିକେ ସିଝିଗଲେ ତାପରେ ପାଳଙ୍ଗ ପକେଇଦେବ। ଖାଇବ ରୁଟି ସହିତ, ଏତେ ଟେଷ୍ଟ ଲାଗେ। ଖାଇକି କହିବ, କମେଣ୍ଟରେ କହିବ କେମିତି ହେଇଛି।
ଫ୍ରେଣ୍ଡସ୍, ଦେଖୁଥିବେ, ଡାଳିମ୍ବ ପାଳଙ୍ଗର ନୂଆ ଆଇଟମ୍ ବନାଉଛନ୍ତି, ନୂଆ ସବଜି, ପାଳଙ୍ଗ ସବଜି।
ଆଜି ହବ ନଡ଼ିଆ ପୁରର ପରଟା।
ଆଜି ଫ୍ରେଣ୍ଡସ୍, ନଡ଼ିଆ କୁର କିଛି ଫ୍ରିଜରେ ରଖିଥିଲେ, ମଣ୍ଡା ପିଠା ହେଇଥିଲା, କିଛି ନଡ଼ିଆ କୁର ବଞ୍ଚି ଯାଇଥିଲା ଫ୍ରେଣ୍ଡସ୍। ତ ଡାଳିମ୍ବ ଆଜି
ଫ୍ରିଜରେ ରଖିଥିଲି, ଫ୍ରିଜରେ।
ଆଜି ପରଟା କରିବେ ତା ଦେହରେ ନଡ଼ିଆ କୁର ପକେଇକି, ଦେଖିବା। ତ ଫ୍ରେଣ୍ଡସ୍, ଏବେ ପାଳଙ୍ଗ ପଡ଼ି ସାରିଲାଣି, ଆଳୁ ସିଝି ଯାଇଥିଲା। ତ ପାଳଙ୍ଗ ଭଲକିନା ଟିକେ ଗୋଳେଇ ଦେଇକି ତାପରେ ଘୋଡ଼େଇ ଦେବା, ପାଳଙ୍ଗଟା ସିଝିଯିବ ଭଲକିନା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଡାଳିମ୍ବ ଏବେ ଅଟା ଚଲେଇବା ଷ୍ଟାର୍ଟ କଲାଣି। ତ ରୁଟି ହେବ ପ୍ଲସ୍ ନଡ଼ିଆ କୋରା ଯେଉଁ ଆମର ବଞ୍ଚିଥିଲା, ସେଥିରେ କିଛି ପରଟା ହେବ। ଦେଖିବା ପ୍ରୋସେସ୍।
କିଛି ରୁଟି ହବ, କିଛି ପରଟା ହବ, ନଡ଼ିଆ ପରଟା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପାଳଙ୍ଗ ଆଳୁ ସବୁ ପୁରା ସିଝିଗଲାଣି, ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଡାଳିମ୍ବ ଏବେ ଅଟା ଦଳିବା ଷ୍ଟାର୍ଟ କଲେଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଳିମ୍ବ ରୁଟି ବନେଇବା ପ୍ରୋସେସ୍ ଷ୍ଟାର୍ଟ କଲାଣି। ପାଳଙ୍ଗ ଆଳୁ ତରକାରୀ କମ୍ପ୍ଲିଟ୍ ଅଲରେଡ଼ି ସରିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନଡ଼ିଆ କୁର ପୁରା ହେଉଛି, ନଡ଼ିଆ କୁର ପରଠା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନଡ଼ିଆ ପରଟା ଦେଖନ୍ତୁ।
ନଡ଼ିଆ ପରଟା। ଆଉ କିଛି ରୁଟି।
ଫ୍ରେଣ୍ଡସ୍, ରୁଟି ତ ବନି ସାରିଲାଣି। ଏବେ ନଡ଼ିଆ କୁର ପରଟା ପ୍ରସ୍ତୁତ ଚାଲିଛି। ତ ଫ୍ରେଣ୍ଡସ୍, ଖାଇବା ବଢ଼ା ହେଇଗଲାଣି। ଦେଖନ୍ତୁ, ରୁଟି ପ୍ଲସ୍ ନଡ଼ିଆ କୋରାରେ ପରଟା ତିଆରି ହେଇଛି, ପ୍ଲସ୍ ପାଳଙ୍ଗ ତରକାରୀ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ନ୍ୟୁ ଟାଇପ୍ର। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ବହୁତ ବଢ଼ିଆ ଟେଷ୍ଟି। ତ ଆପଣ ବି ଘରେ ବନାନ୍ତୁ, ଦେଖନ୍ତୁ, ବଢ଼ିଆ ଲାଗୁଛି ନଡ଼ିଆ କୋରାର ପରଠା ପ୍ଲସ୍ ପାଳଙ୍ଗ ତରକାରୀ। ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଯେଉଁମାନେ ନୂଆ ଥିବେ ମୋ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।